ଅଖିଳ ଭୁମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ସଂସ୍ଥାପକ ଆଦିମୁନୀଶ୍ୱର ଯୋଗେଶ୍ୱର ଶିବମୁନିଙ୍କର 132ତମ ଜନ୍ମ ଜୟନ୍ତୀ ଅବସରରେ ଏହି ମହାନ ସତ୍ସଙ୍ଗର ସଭାପତିତ୍ୱ କରୁଥିବା ମୋର ପ୍ରିୟ ଗୁରୁଜୀ, ମଞ୍ଚାସୀନ ମୁଖ୍ୟ ଅତିଥି, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଯୋଗୀ ଯୋଗାଚାର୍ଯ୍ୟ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ମୋର ସପ୍ରେମ ଜୟଜୀବ ଓ ନମସ୍କାର। ଆଜି ମୋର ଗୁରୁ ଦାୟିତ୍ୱ ସେକ୍ରେଟାରୀର କାର୍ଯ୍ୟ ପାଇଁ ମୋତେ ଏଇ ବର୍ଷର ବିବରଣୀ ପାଠ କରିବାକୁ ଆଦେଶ ମିଳିଛି। ସେଇ ବିବରଣୀ ପାଠ କରିବି। ତା ପୂର୍ବରୁ ମୁଁ ମୋ ନିଜ କଥା ଏବଂ ମୁଁ ଏଇ ଆଶ୍ରମରେ କେମିତି ଦୀକ୍ଷିତ ହେଲି ସେ ବିଷୟରେ ଦ୍ୱିପଦ କହୁଛି। ମୁଁ ଜଣେ ଭାରତୀୟ ପଦାତିକ ବାହିନୀର ଅବସରପ୍ରାପ୍ତ କର୍ମଚାରୀ। ମୁଁ 2000 ମସିହାରେ ଅବସର ନେଇଥିଲି। ଦୀର୍ଘ 12 ବର୍ଷ ଗାଁରେ ରହିବା ପରେ ମୁଁ ସ୍ପାଇନାଲ କର୍ଡ ରୋଗରେ ଆକ୍ରାନ୍ତ ହେଲି। ଓଡ଼ିଶାର ଯେତେ ବଡ଼ ବଡ଼ ହସ୍ପିଟାଲ ଅଛି, ଓଡ଼ିଶାର ଯେତେ ବଡ଼ ବଡ଼ ସ୍ପେଶାଲିଷ୍ଟ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇଛି। ସ୍ପାଇନାଲ କର୍ଡ ହେଲା, ତା ସାଙ୍ଗରେ ଆହୁରି 4-5ଟା ରୋଗ ମୋତେ ଆକ୍ରମଣ କଲା। ସେଗୁଡ଼ାକ ହେଲା ସୋରିଆସିସ୍, ସ୍ପଣ୍ଡିଲାଇଟିସ୍, ଆର୍ଥ୍ରାଇଟିସ୍, ଡାଇବେଟିସ୍, ଏଇଭଳି ଅନେକ କିଛି। ସବୁ ଡାକ୍ତରଖାନା ବୁଲିବା ପରେ, ସବୁ ସ୍ପେଶାଲିଷ୍ଟଙ୍କ ବୁଲିବା ପରେ 70ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଏ ଯେଉଁ ସେ କହିଲେ, ମୋତେ ଜାତକ ଦେଖେଇଲେ ଏବଂ କହିଲେ ରାହୁ ମହାଦଶା ହୋଇଛି, ସେଥିପାଇଁ ଏ ବନ୍ଦୋବସ୍ତ କର, ଓ ବନ୍ଦୋବସ୍ତ କର। ମୁଁ ସମସ୍ତ ବନ୍ଦୋବସ୍ତ କରି, ମୁଁ ତ ବେଡ଼ରେ ପଡ଼ିଛି, ମୁଁ ଖାଲି ଜଳ ଜଳାଇ ଦେଖୁଛି କୋଉଠୁ ଲୋକ କିଏ ଆସିଛି ଏତିକି ଜାଣିଛି। ସୁଦୂର ଭଦ୍ରକରୁ ଆଖୁଆପଦା, ଆମ ଅଞ୍ଚଳରେ ଯେତେ ଅଛନ୍ତି ଶିବ ମନ୍ଦିର ଆଉ ଘରେ ମଧ୍ୟ ଆଖୁଆପଦାରୁ ଆସିଲେ ହନୁମାନ ବାବା, କେତେ କ'ଣ ଆସିଛି ଆପଣଙ୍କୁ ମୁଁ କହିପାରିବିନି। ମୁଁ ନିଜେ ଖାଲି ଦେଖିଛି। ମୁଁ ଅପୋଜ କରିବାର ଫଳରେ ନଥିଲି, କାରଣ ମୁଁ ବେଡ଼ରେ ଥିଲି। ପ୍ରାୟ 70, ମୋ ହିସାବରେ 70-80 ହଜାର ଟଙ୍କା ଖର୍ଚ୍ଚ ହେଇଛି। ମେଡ଼ିକାଲରେ କେତେ କ'ଣ ଖର୍ଚ୍ଚ ହେଇଛି ମୁଁ ସେ କଥା କହିପାରିବିନି। ଭାରତ ସରକାର ମୋତେ ଗୋଟେ କାର୍ଡ ଦେଇଛି, ଯୋଉ କାର୍ଡରେ ମୋତେ କେତେ ଟଙ୍କା ଲାଗିଲେ ବି ସେ ଗଭର୍ଣ୍ଣମେଣ୍ଟ ତାକୁ ପଇସା ଦବ, ଭଲ ହେବ। କିନ୍ତୁ ସେ ହସ୍ପିଟାଲରୁ ମଧ୍ୟ ଫେରିଲି। ଦୁଇଟା ହସ୍ପିଟାଲ, ସେ ହେଉଛି କଟକର ସନ୍ ହସ୍ପିଟାଲ, ଦ୍ୱିତୀୟଟି ହେଉଛି ସୋମ ହସ୍ପିଟାଲ, ଯୋଉଟାକି ଭୁବନେଶ୍ୱରରେ, ସେଟା ହେଉଛି ମେଡ଼ିକାଲ କଲେଜ। ତେଣୁ ଏହା ସତ୍ତ୍ୱେ ମୁଁ ନାଇଁ, ଗୋଟେ କଥା ହେଉଛି ଯେ ଏଇ ରୋଗରେ ଆକ୍ରାନ୍ତ ଦ୍ୱାରା ମୁଁ ଏପରି ଅବସ୍ଥାରେ ଥିଲି, ଯୋଉଟାକି ଏ ଏରିଆର ଲୋକ, ମୋର ଜଣାଶୁଣା ଲୋକ, ବନ୍ଧୁବାନ୍ଧବ ସମସ୍ତ କିଛି କହିଦେଲେ ଏ ଆଉ ହବନି। ତେଣୁ କିନ୍ତୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ମୁଁ ଯୋଉଠି ଛିଡ଼ା ହେଇଛି, ଏଇ ମାଟି ମତେ, ଏଇ ମାଟିରେ ମୁଁ ପାଦ ଦେବା ପରେ ମୁଁ ଆଜି ଛିଡ଼ା ହୋଇଛି। ଏ ମାଟିକୁ ଧନ୍ୟ, ଏ ମାଟି ଦେଇଥିବା ଲୋକକୁ ବି ଧନ୍ୟ। ଆଉ ଯୋଉ ଲୋକ ପାଇଁ ଯାହାର ନିର୍ଦ୍ଦେଶରେ, ଯାହାର ଇଙ୍ଗିତରେ ମୁଁ ଆଜି ଛିଡ଼ା ହେଇଛି। ଯାବଜ୍ଜୀବନ ଏ ଆଶ୍ରମ ପାଇଁ, ଏ ମାଟି ପାଇଁ ମୁଁ କାମ କରିବା ପାଇଁ ଚେଷ୍ଟା କରିବି ଏବଂ ସଂକଳ୍ପ। ମୁଁ ସେନାରେ ଯାଇ ତ ମରିପାରିଲିନି, ଗୁଳି ଲାଗିଲାନି। ହୁଏତ ଏଇ ମାଟି ପାଇଁ ମୁଁ ଯଦି କାମ କରି, ଏଇ ଆଶ୍ରମ ପାଇଁ କାମ କରି ମୋର ଶେଷ ଜୀବନ ତ୍ୟାଗ କରେ, ମୁଁ ଖୁସି ହେବି। ବାକି ରହିଲା କଥା, ମୁଁ ଭଲ ହେଲି କେମିତି? ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏ ଶରୀରଟା ମାୟା, ଯାହା ଦେଖୁଛେ ସବୁ ହଉଛି ମାୟା। ତାହେଲେ ଏ ଦେହ ଭିତରେ ରୋଗ ରହିବ କେମିତି? ସେ ରୋଗଟା ତ ମାୟା। ରୋଗ ଯୋଉଠି ରହିବ ସେଇଟା ହଉଛି ଶରୀର। ଶରୀର ତ ବଡ ମାୟା, ତାହେଲେ ରୋଗ ରହିବ କାହିଁ? ତେଣୁ ଏହି ବେଶକୁ ମୁଁ ଆପଣେଇ ନେଲି। ସମସ୍ତ ଜିନିଷକୁ ପରିତ୍ୟାଗ କରି କେବଳ ମୁଁ ନିଜକୁ ଚିହ୍ନିବାକୁ ଚେଷ୍ଟା କଲି। ମୋର ପ୍ରିୟ ଗୁରୁଜୀଙ୍କର ଯୋଉ କେତୋଟି ବାଣୀକୁ ମୁଁ ଅନୁସରଣ କଲି। ନିଜେ ମୁଁ କିଏ, ମୁଁ କୋଉଠୁ ଆସିଲି, କୋଉଠିକି ଯିବି, ମୋର ଡ୍ୟୁଟି କ'ଣ, ଏଗୁଡ଼ାକୁ ସବୁ ଜାଣି ସାରିଲା ପରେ ମୁଁ ନିଜକୁ ନିଜେ ଛିଡ଼ା ହେଇଯାଇଛି। ଆଜି ଆପଣଙ୍କ ସାମ୍ନାରେ ମୁଁ ସୁସ୍ଥ ଆଉ ସବଳ। ଆଗଠାରୁ ଯେତେବେଳେ ରୋଗ ଥିଲା ନଥିଲା, ତାଠାରୁ ଆହୁରି ମୁଁ ସବଳ ମଧ୍ୟ ହୋଇସାରିଛି। ତେଣୁ ମୋତେ ମରିବା ପାଇଁ ଭୟ ଦେଖେଇ ପାରିବ ନାହିଁ। ଏ ମାୟା ସଂସାର ଭିତରୁ ଆମେ ମୁକୁଳିବା ପାଇଁ ଏକମାତ୍ର ଉପାୟ ହେଉଛି ମୁଁ ଭାବୁଛି ଏ ମୁନି ସମାଜ। ମୁନି ସମାଜର ଯୋଉ ଦିଗ୍ଦର୍ଶନ, ଶିବମୁନିଙ୍କର ଯୋଉ ସାହିତ୍ୟ, ଶିବମୁନିଙ୍କର ଯୋଉ ଭାଷାର ଗୋଟିଏ ଗୋଟିଏ ଶବ୍ଦର ଅର୍ଥ କରୋଡ଼ କରୋଡ଼ ଟଙ୍କା ତା ପାଖରେ ବି କମ ପଡ଼ିଯିବ। ତେଣୁ ହେ ଆତ୍ମନ, ମୁଁ ଆପଣଙ୍କୁ ନିବେଦନ କରୁଛି, ମୁନି ସମାଜର ଶିବମୁନି ଲେଖିଥିବା ତତ୍ତ୍ୱକୁ, ପ୍ରତ୍ୟେକ ଶବ୍ଦକୁ ଆପଣ ବୁଝି ପରଖି ନେଇ କାମ କରନ୍ତୁ।